ବିଏମ୍‌ସି ୩ଟି ଜୋନରେ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ବୁଲି ସମୀକ୍ଷା କରିଛନ୍ତି ଭୁବନେଶ୍ୱର ମେୟର। ପରିବେଶ, ଆଲୋକ, ପାନୀୟ ଜଳ, ଟଏଲେଟ୍, ମହିଳା ଓ ପୁରୁଷ ଅଲଗା ଅଲଗା ରହିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ ସେ ସବୁର ତଦାରଖ କରିଛନ୍ତି ମେୟର। ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାକୁ କାଉଣ୍ଟଡାଉନ୍ ଦ୍ୱାରା ଆରମ୍ଭ କରିସାରିଲାଣି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ଖାସ କରି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇସାରିଲାଣି। ତ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ବସ୍ତି ଅଞ୍ଚଳରେ ବା ଯେଉଁଠି ଲୋକମାନେ ରହୁଛନ୍ତି, ସେମାନଙ୍କୁ ବିଏମ୍‌ସି ତାର ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ 6 ଅଞ୍ଚଳର ଯେଉଁ କଲ୍ୟାଣୀ ମଣ୍ଡପ ରହିଛି, ଯେଉଁଠିକି ଗୋଟେ ବାତ୍ୟା ଆଶ୍ରୟସ୍ଥଳ ନିଏ କରାଯାଇଛି। এই ଅଞ୍ଚଳର ଯେଉଁ ରହିଛି ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ଏଠି କିଭଳି ଭାବରେ ସୁରକ୍ଷିତ ରହିବେ, କୌଣସି ସେବାକର ସେମାନଙ୍କର ଧନଜୀବନ ନଷ୍ଟ ହେବନି, ସେ ନେଇ ଏ ବର୍ତ୍ତମାନ ଏଠି ସେମାନଙ୍କୁ ଏଠିକି ସ୍ଥାନାନ୍ତର କରାଯାଇଛି। ସିଧାସଳଖ ଚିତ୍ର ମଧ୍ୟ ଦେଖାଇବା। ବର୍ତ୍ତମାନ ଯିଏକି ଭୁବନେଶ୍ୱର ମେୟର ଯିଏ ଅଛନ୍ତି ସୁଲୋଚନା ଦାସ, ଏହା ସହିତ ଡେପୁଟି ମେୟର, ଜେଡିସି, ଏ ଯେଉଁ ରହିଛନ୍ତି କର୍ପୋରେଟର ମାନେ, ସେମାନେ ଆସୁଛନ୍ତି, ତଦାରଖ କରୁଛନ୍ତି କ'ଣ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ଖାଇବା ପିଇବା କ'ଣ ବ୍ୟବସ୍ଥା ହେଇଛି, ସେମାନଙ୍କର ରହଣୀ ସ୍ଥଳ କେମିତି ରହିଛି, ସେସବୁ ଉପରେ ବିଶଦ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ମେୟର ମଧ୍ୟ ଏଠି ଥିଲେ କିଛି ସମୟ ପୂର୍ବରୁ, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଭୁବନେଶ୍ୱର ୩ଟି ଜୋନ୍ରେ ବାତ୍ୟା ଆଶ୍ରୟସ୍ଥଳ ଅଛନ୍ତି, ଆପଣ ଗତକାଲି ଆଜି ମଧ୍ୟ ବୁଲୁଥିଲେ, ଏବେ ମଧ୍ୟ ଆସି ଦେଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା ରହିଛି ଯାହାକି ଆପଣଙ୍କର ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି?
ଭୁବନେଶ୍ୱର ମହାନଗର ନିଗମ ତରଫରୁ 109ଟି ସ୍କୁଲ, କଲେଜ ଆଉ କଲ୍ୟାଣ ମଣ୍ଡପ ଯେଉଁଗୁଡ଼ିକ ରହିଛି ଆମର, ତାକୁ ବାତ୍ୟା ଆଶ୍ରୟସ୍ଥଳୀରେ ପରିଣତ କରାଯାଇଛି, ଯେଉଁଥିରେ କି ସମସ୍ତ ଅତ୍ୟାବଶ୍ୟକ ଜିନିଷ ରହିଛି। ଯେମିତିକି ଆପଣ ଦେଖନ୍ତୁ, ଲାଇଟ୍ କଟିଯିବ ଯଦି ଆମେ ଜେନସେଟ୍ ମଧ୍ୟ ରଖିଛୁ, ତା ସହିତ ଡ୍ରିଙ୍କିଂ ୱାଟର, ପାଣିର, ଟଏଲେଟ୍ର ବ୍ୟବସ୍ଥା ରହିଛି। ଆଉ ଯେମିତି ସାନିଟେସନ୍ ସହିତ ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଆମେ ସଜାଗ ରହିଛୁ। ଆମେ ଏଇ ଯେଉଁ ଲୋକମାନଙ୍କ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ, ରନ୍ଧା ଖାଦ୍ୟ ଦିଆଯିବ। ଆଉ ଏପର୍ଯ୍ୟନ୍ତ ତ ସେମିତି ସିଚୁଏସନ୍ ହେଇନି ଯେ ଇଭାକୁଏଟ୍ କରିକି ଆଣିବା ପାଇଁ। ସମସ୍ତଙ୍କୁ ଆମେ ସତର୍କ ସୂଚନା ଜାରି କରୁଛୁ। ଆମେ ଭୟଭୀତ ହେବାର କିଛି ନାହିଁ, କିନ୍ତୁ ସତର୍କ ରହିବା। ତେଣୁ ଯେଉଁଗୁଡ଼ିକ ତଳି ଅଞ୍ଚଳ ହେଉ ବା ବସ୍ତି ଗୁଡ଼ିକ ଯେଉଁଗୁଡ଼ିକ ଟିକେ ଭଲନରେବୁଲ୍ ସିଚୁଏସନ୍ରେ ରହିଛି, ସେଠୁ ଲୋକମାନେ ସ୍ଥାନାନ୍ତରିତ ହେଇକି ଏଠିକି ପଳେଇ ଆସିବେ। ଯଦି ଅସୁବିଧା ଆଉ କିଛି ହୁଏ, ତାହେଲେ ଆମକୁ ଆମର କଣ୍ଟ୍ରୋଲ ରୁମ୍, ଯେଉଁଟା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଆମର ହେଡ଼୍ ଅଫିସରେ, ତା ସହିତ ଆମ 3ଟା ଜୋନ୍ରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଆମେ 1929ରେ 12ଟି ସଂଯୋଜିତ ଲାଇନ୍ କରିଛୁ ଏବଂ ତା ସହିତ ଆମେ ଗୋଟେ ଡେଡିକେଟେଡ଼ ଲାଇନ୍ ମଧ୍ୟ ଅଲଗା ଦେଇଛୁ, ଯେଉଁଥିରେ କି ସେମାନେ ଆସିବେ ଏବଂ ଆସିଲା ପରେ ଯାହା ଯାହା ତାଙ୍କର ରିକ୍ୱାରମେଣ୍ଟ, ମାନେ ଯାହା ସେ କହିବେ ସେଇ ଅନୁସାରେ, ଏବଂ ସୋସିଆଲ ମିଡ଼ିଆ ଯେଉଁଗୁଡ଼ିକ ରହିଛି, ସେ ସୋସିଆଲ ମିଡ଼ିଆର ସାହାଯ୍ୟ ମଧ୍ୟ ସେ ନେଇକି ଆମ ପାଖରେ ପହଞ୍ଚି ପାରିବେ। ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ସଜାଗ ରହିଛନ୍ତି ସବୁ ଅଞ୍ଚଳରେ, ତେଣୁ କୌଣସି ଅସୁବିଧା ହେବନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବେ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଇଁ ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହେଉଛି, ତ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଆଉ ଯେଉଁଠି ଯେଉଁଠି ଲୋକ ରହିଯାଇଛନ୍ତି, ସେମାନଙ୍କୁ କେମିତି ବୁଝେଇ ସୁଝେଇ ଆଣିବା ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ସବୁ ଲୋକଙ୍କୁ ବସ୍ତିକୁ ଯାଇକି ଆମେ ବିଭିନ୍ନ ବସ୍ତି, ବିଭିନ୍ନ ଅଞ୍ଚଳକୁ ଯାଇକି ଆମେ ଲୋକମାନଙ୍କୁ ବୁଝାଉଛୁ, ଯେଉଁମାନେ ଭଲନରେବୁଲ୍ ସିଚୁଏସନ୍ରେ ଅଛନ୍ତି, ଆମେ ଯେ ଆପଣମାନେ ଭୟଭୀତ ହୁଅନ୍ତୁନି, କିନ୍ତୁ ସତର୍କ ରୁହନ୍ତୁ, କାରଣ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ସରକାର ମଧ୍ୟ ସେଇ ଜିରୋ କାଜୁଆଲିଟି ମିଶନରେ ଚାଲିଛନ୍ତି, ତେଣୁ ଆମେ ମଧ୍ୟ ସେଇ ମିଶନକୁ ଲକ୍ଷ୍ୟ କରିକି ଆମେ ସମସ୍ତ ଚେଷ୍ଟା କରୁଛୁ। ଆମ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଫିଲ୍ଡରେ ବୁଲାବୁଲି କରୁଛନ୍ତି ଏବଂ ତା ସହିତ ଆମର ଅଫିସରମାନେ ମଧ୍ୟ ବୁଲୁଛନ୍ତି ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ସଜାଗ ରହିଛି 24x7 ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ା ତଳି ଅଞ୍ଚଳ ରହିଛି, ଆମେ ତଳି ଅଞ୍ଚଳ ଗୁଡ଼ିକରେ 31ଟି ପମ୍ପ ଆମେ ଇନଷ୍ଟଲ୍ କରିଛୁ ଆଉ 28ଟି ପମ୍ପ ରେଡ଼ି ହେଇକି ରହିଛି। ଆଜ୍ ଆଣ୍ଡ when required ସେଗୁଡ଼ିକ ମଧ୍ୟ ଆମର ଲାଗିବ କାମରେ। ଏବଂ ସବୁ ହେଲ୍ଥ ସେଣ୍ଟରକୁ ଆମେ ଡିଜି ସେଟ୍ ଦେଇଛୁ, ଯେଉଁଥିରେ କି ସେ ଡିରେ ଯଦି ଇଲେକ୍ଟ୍ରିସିଟିର କିଛି ପ୍ରୋବ୍ଲେମ୍ ହେବ, ସେମାନେ ମଧ୍ୟ ସେଇଟା ୟୁଜ୍ କରିପାରିବେ। ଆଉ ତା ସହିତ ଆମେ ଆଜି 1.5 କୁଇଣ୍ଟାଲର ଫୁଡ଼୍, ଯେଉଁ କୁକ୍ ଫୁଡ଼୍, ଆମେ ଯେଉଁ ବୁଲା ଗୋରୁ ଗାଈ ଏବଂ ବୁଲା କୁକୁରଙ୍କ ପାଇଁ ମଧ୍ୟ ସେଇଟା ବ୍ୟବସ୍ଥା
ଏବେ ବର୍ତ୍ତମାନ ଲୋକ ଆସି ରହିଲେଣି, ଆଉ କେଉଁଠି କିଛି ରହିଗଲେଣି କି?
ହଁ, ଆମେ ତ କେତେ ଜାଗା ଏବେ ବୁଲିକିନା ଆସିଲୁ, ପ୍ରାୟ ଜାଗାରେ ଆସିନାହାନ୍ତି। ଆମର ଯେହେତୁ ଏଇ କଲ୍ୟାଣ ମଣ୍ଡପରୁ ପାଖରେ ହେଉଛି ଆମର ଏଇ ଅଛି ରାଧାକୃଷ୍ଣ ସାହି, ସେଥିପାଇଁ ଆସିକି ଲୋକ ସେଫ୍ଟି ପାଇଁ ପଳେଇ ଆସିଛନ୍ତି, ଆସିକି ରହିଛନ୍ତି।
ଆମ ସହିତ ମଧ୍ୟ ଡେପୁଟି ମେୟର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ଅଞ୍ଚଳରେ ସେମିତି କିଛି ସମ୍ବେଦନଶୀଳ ଜାଗା ଅଛି? ବ୍ୟବସ୍ଥା କ'ଣ ସବୁ କରିଛନ୍ତି? ପୁରା ଓଭରଅଲ୍ ତ ବୁଲି ଦେଖିଲେଣି ସବୁ।
ନିଶ୍ଚିତ, ଆମ ୱାର୍ଡ଼ରେ ବି 2ଟା ସେଲ୍ଟର ହୋମ୍ କରାହେଇଛି। ତ ଯେଉଁଥିରେ କି ଆମର ପଣ୍ଡାକୁଦା ଏରିଆଟା ଟିକେ ସେନ୍ସିଟିଭ୍ ଜାଗାଟା, ବେଶୀ ତ ଆସିନାହାନ୍ତି, ତଥାପି ଅଳ୍ପ କେତେ ଜଣ ଆସିବେ।
ଆଶା କରୁଛୁ ସେମିତି କିଛି ବିଶେଷ ନ ହଉ, କିନ୍ତୁ ଯେଉଁ ପରିମାଣରେ ବର୍ଷା ହେବାର ଅଛି ତ କିଛି ଘରେ ପାଣି ପଶିବାର ଅଛି, ତେଣୁ ବିଶେଷ କିଛି ସେମିତି ହେବନି। ଆମେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଭାଇ, ଆପଣଙ୍କ ୱାର୍ଡ଼ରେ କେମିତି କ'ଣ ସବୁ ବ୍ୟବସ୍ଥା କରି ସବୁ ଠିକ୍ଠାକ୍ ଚାଲିଛି କ'ଣ ସବୁ?
ୱାର୍ଡ଼ରେ ପ୍ରତ୍ୟେକ ସେଲ୍ଟର ଜାଗାରେ ରନ୍ଧା ଖାଦ୍ୟର ଆରେଞ୍ଜମେଣ୍ଟ ହେଇଛି, ଜେନେରେଟର ଅଛି, ପିଇବା ପାଣି ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ସମସ୍ତେ ସଜାଗ ରହିଛୁ। ଯେଉଁଟା ଆଗୁଆ ଆମେ ଯାଇକି ଆୱାରନେସ୍ କରିଛୁ, ଯେଉଁମାନେ ବିପଦ ଫିଲ୍ କରୁଛନ୍ତି ସମସ୍ତେ ଏବେଠୁ ଆସି ରହିଯାଆନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କିଛି ଲୋକ ଆସିବା ଆରମ୍ଭ ହେଇଛି।
ଠିକ୍ ଅଛି, ଦେଖିଥିଲେ ଯେ ୩ଟି ଜୋନ୍ରେ ଏଭଳି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ସବୁଠି କହିପାରିବା ମେୟର କଥା କୁହନ୍ତୁ, କମିଶନର କୁହନ୍ତୁ, ବିଏମ୍‌ସି ଅଧିକାରୀ କୁହନ୍ତୁ, ଯେଉଁ ଜେଡିସି ମାନେ ଅଛନ୍ତି ବୁଲି ଦେଖୁଛନ୍ତି, ତଦାରଖ କରୁଛନ୍ତି, ଯେମିତି ଲୋକଙ୍କର କୌଣସି ଅସୁବିଧା ହେବନି, କୌଣସି ସେମାନଙ୍କର ଧନଜୀବନ ଯେମିତି ନଷ୍ଟ ନ ହେବ ସେ ନେଇ ଚିନ୍ତା କରୁଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା, କେହି ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ ସଚେତନ ହୁଅନ୍ତୁ। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି ସେଠିକି ପଳେଇ ଆସନ୍ତୁ, ତାହେଲେ ନିହାତି ଭାବରେ କୌଣସି ପ୍ରକାର କ୍ଷତି ହେବନି କି ହାନି ହେବନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସାହୁଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।